ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମ ପଞ୍ଚାୟତର ଗୋପୀନାଥପୁର ଗ୍ରାମରେ ସରକାରୀ ଜମି ଦଖଲକୁ ନେଇ ତୀବ୍ର ଟଣାଟଣି ସୃଷ୍ଟି ହୋଇଛି। ଗ୍ରାମର ସାମୁଦାୟିକ କାର୍ଯ୍ୟରେ ବ୍ୟବହୃତ ଏହି ଜମିକୁ ଜଣେ ବ୍ୟକ୍ତି ନିଜ ଅଧିକାରକୁ ନେବା ପାଇଁ ଚେଷ୍ଟା କରିବାରୁ ଗ୍ରାମବାସୀମାନେ ଏହା ବିରୁଦ୍ଧରେ ଏକତ୍ରିତ ହୋଇଛନ୍ତି। ଗ୍ରାମର ନିଯୋଗ ଜାଗା ପାଖରେ ଥିବା ସରକାରୀ ଜମି ଦୀର୍ଘଦିନ ଧରି ଗ୍ରାମବାସୀଙ୍କ ସାମୁଦାୟିକ କାର୍ଯ୍ୟ, ଯାନିଯାତ୍ରା, ବିବାହ ଉତ୍ସବ, ଶୁଦ୍ଧିକାର୍ଯ୍ୟ ଏବଂ ଭୋଜିଭାତ ପାଇଁ ବ୍ୟବହୃତ ହୋଇ ଆସୁଥିଲା। ଏହି ସରକାରୀ ଜମିକୁ ନିଜ ସ୍ୱାର୍ଥରେ ଦଖଲ କରିବା ପାଇଁ ଗ୍ରାମର ଜଣେ ବ୍ୟକ୍ତି ନିଜ ଜମି ସହିତ ସରକାରୀ ଜମିକୁ ମିଶାଇ ପାଚେରୀ କାମ ଆରମ୍ଭ କରିଥିଲେ। ଏହାକୁ ଦେଖି ଗ୍ରାମର ମହିଳାମାନେ ପ୍ରଥମେ ଏକତ୍ରିତ ହୋଇ ପାଚେରୀ କାମ ବନ୍ଦ କରାଇଥିଲେ। ଏହି ସମୟରେ ସେହି ବ୍ୟକ୍ତି ମହିଳାମାନଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ପରେ ଗ୍ରାମବାସୀମାନେ ସମସ୍ତେ ମିଶି ପଞ୍ଚାୟତ ସରପଞ୍ଚଙ୍କୁ ଏବଂ ଟାଙ୍ଗୀ ଥାନାକୁ ଏହି ବିଷୟରେ ଅବଗତ କରାଇଥିଲେ। ସରପଞ୍ଚଙ୍କ ସହଯୋଗରେ ଜମି ମାପ ପାଇଁ 1 ତାରିଖ ମଧ୍ୟ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ସେହି ବ୍ୟକ୍ତି ଏହାକୁ ମାନିନଥିବା ଜଣାପଡ଼ିଛି। ଶେଷରେ ଗ୍ରାମବାସୀମାନେ ଏକାଠି ହୋଇ ବୈଠକ କରିଥିଲେ। ବୈଠକରେ ସମସ୍ତଙ୍କ ଏକମତରେ ସିଦ୍ଧାନ୍ତ ହୋଇଛି ଯେ ଯେ ପରିସ୍ଥିତି ହେଉନା କାହିଁକି ସରକାରୀ ଜମିକୁ କାହାରିକୁ ଦଖଲ କରିବାକୁ ଦିଆଯିବ ନାହିଁ ଏବଂ ଏହା ପାଇଁ ଆବଶ୍ୟକ ହେଲେ ଆନ୍ଦୋଳନ ଜାରି ରହିବ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ମୋ ନାଁ, ମୋ ଘର ହେଉଛି କୁହୁଡ଼ି। ମୋ ନାଁ ହେଉଛି କେଳୁ ପ୍ରଧାନ। ମୋ ବାପାଙ୍କ ନାଁ ହେଉଛି ସନାତନ ପ୍ରଧାନ। ଆମେ କୁହୁଡ଼ି ପଞ୍ଚାୟତର 1 ନମ୍ବର ୱାର୍ଡ଼ରେ ଘର କରିଛୁ। ଗାଁଟି ନାଁ ହେଉଛି ଲକ୍ଷ୍ମୀଧରପୁର ନୂଆ ଗାଁ। ଏବେ ଅନେକ ଦିନ ତଳେ ସେ ଜାଗାଟା ପଡ଼ିଆ ପଡ଼ିଥିଲା। ଏଇ ଯେଉଁ ଗାଁର ସମୂହ କାମ, ଯାତ୍ରା ହେଉ କିମ୍ବା ଯେକୌଣସି ଗାଁର ଅନୁଷ୍ଠାନ ଭିତରେ ସେ କାର୍ଯ୍ୟରେ ଲାଗୁଥିଲା। ଆମ ଗାଁର ଜଣେ ବ୍ୟକ୍ତି, ଯାହାକି ତାଙ୍କ ନାଁ ହେଉଛି ରବୀନ୍ଦ୍ର ସାମନ୍ତସିଂହାର, ସେ ଜାଗାଟାକୁ ସେ ଅକୁପାଇ କଲେ। ଆମେ ତାଙ୍କୁ ପ୍ରତିବାଦ କଲୁ। ପ୍ରତିବାଦ ଭିତରେ ସେ ଆମ କଥା ଶୁଣିଲେ ନାହିଁ। ଏହା ଆମେ କୁହୁଡ଼ି ଗ୍ରାମ ପଞ୍ଚାୟତରେ ଫେରାଦି ହେଲୁ। ଗ୍ରାମବାସୀ ଫେରାଦି ହେଲା ପରେ ସେଠି ପୁଙ୍ଖାନୁପୁଙ୍ଖ ଭାବେ ସବୁ ଆଲୋଚନା କରାଗଲା। ସେ ଆଲୋଚନାରୁ ସାରାଂଶ କରାଗଲା ଯେ ଆମେ 2 ଦିନ ଛାଡ଼ି ସମସ୍ତେ ସେ ଜାଗାକୁ ଯିବା, ଜଣେ ମାପୁଣି ଆଣିବା, ମାପ କରିବା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେତେ ଅଛି ଏବଂ ତମ ନିଜସ୍ୱ ଜାଗାଟା କେତେ ଅଛି, ରେକର୍ଡ଼ କେତେ ଆଉ ଗଭର୍ଣ୍ଣମେଣ୍ଟ ଜାଗା କେତେ, ତାକୁ ଆଲୋଚନା କରିବା। ଆଲୋଚନା ସରିଲା ପରେ ସେଇ ଜାଗାରେ ଭଦ୍ରଲୋକମାନେ ନିଷ୍ପତ୍ତି ନେବେ ସେ ଜାଗାକୁ କ'ଣ କରାଯାଇପାରିବ। କିନ୍ତୁ ଭଗବାନ କଲେ ପୁଣି ସେ ତା ପରଦିନ ପଞ୍ଚାୟତକୁ ମନା କରିଦେଲେ। ମନା କରିଦେଲା ପରେ ଗ୍ରାମବାସୀ ପୁଣି ଯାଇକି ପଞ୍ଚାୟତର ଦ୍ୱାରସ୍ଥ ହେଲେ। ପୁଣି ଗାଁର ଯେଉଁ ଭଦ୍ର ଲୋକମାନେ ବସିଥିଲେ, ସମସ୍ତଙ୍କୁ ଡକରାଗଲା। ସମସ୍ତେ ବହୁ ଅନୁରୋଧ କଲେ। ଅନୁରୋଧ କ୍ରମେ ସେ ଶୁଣିବା ପାଇଁ ରାଜି ହେଲେ ନାହିଁ। ସେ ଗୋଟେ ଡେଟ୍ ଦେଲେ, କହିଲେ ଏଇ ଡେଟ୍ରେ ଯଦି ଆଲୋଚନା ହେବ, ନହେଲେ ୟା ପୂର୍ବ ଡେଟ୍ରେ ମୁଁ ଯାଇପାରିବି ନାହିଁ, ମୋର କାମ ଅଛି। ଟୋଟାଲ କାଟିଲେ। ତାପରେ ପଞ୍ଚାୟତ ଆମକୁ ମନା କଲା ଯେ ମନା କରୁଛନ୍ତି, ଆମେ କ'ଣ କରିବୁ? ତା ଆମେ ଗ୍ରାମବାସୀ ବସିଲୁ, ଆଲୋଚନା ନେଲୁ। ଗ୍ରାମବାସୀର ନୀତି ନିୟମ ଯାହା ଥିଲା କହିବି ତ। ଏହା ଭିତରେ ମଧ୍ୟ ପୂର୍ବରୁ ସେ ଗୋଟେ ଛାଡ଼ିଥିଲେ ଯେ କୋଉଠି ଗାଁର ଚୋର, ଦଲାରି, ଖଣ୍ଟ, ବଦମାସ ସବୁ ସତର୍କ ହେଇଯାଅ। ତାପରେ ଏବେ କିଛି ଦିନ ତଳେ, ଏଇ 2-3 ଦିନ ପୂର୍ବରୁ ସେ ଗୋଟେ ଛାଡ଼ିଲେ ଫେସବୁକରେ ଯେ ସଞ୍ଜୟ ସ୍ୱାଇଁ ହେଉଛନ୍ତି ସେ ଗାଁର ଜଣେ ବ୍ୟକ୍ତି, ସରପଞ୍ଚରେ ଷ୍ଟାଣ୍ଡ କରିବେ ବୋଲି ଲୋକମାନଙ୍କୁ ବତେଇ ଶିଖେଇ ଭଳିଆ ଜିନିଷ ସେ କରୁଛନ୍ତି, ଏକଥା ମଧ୍ୟ କହିଛନ୍ତି। ତେଣୁ ଆମର ବସୁଛି ଆଜି ଆମେ ଗାଁ, ଗତକାଲି ବି ବସିଥିଲୁ, ଆଜି ବି ଆମେ ଗ୍ରାମ ବସିଛୁ। ଯାହା ଗାଁ ନିଷ୍ପତ୍ତି ନେବା, ଆମେ ସେଇ ଅନୁସାରେ କାମ କରିବୁ। ଆମେ ସେ ଜାଗା କେବେ ଛାଡ଼ି ନାହୁଁ କି ଏବେ ବି ଛାଡ଼ିବୁ ନାହିଁ।
ଚଞ୍ଚଳା ପ୍ରଧାନ। ମୁଁ କୁହୁଡ଼ିରେ ରହିଲାଣି 25 ବର୍ଷ ହେଲା ଭଡ଼ାକୁ। ସମସ୍ତେ ଯେମିତି ଗଲେ, ମୁଁ ସେମିତି ଗଲି ତାଙ୍କ ଥିଲେ। ଯିବା ପରେ ମୋତେ ଏବେ 2 ଦିନ ହେଲା ଧମକ ଦଉଛି, ଯାହା ଘରେ ଅଛି ତାଙ୍କ କହୁଛନ୍ତି ଯେବେ ଘରୁ କାଢ଼ିବୁ କାଢ଼େ ନ ତମେ ତମକୁ ତାଙ୍କୁ ବାଡ଼େଇବୁ ଏକବଦିଆ କରିକି। ମୁଁ ଶୁଣିଲା ବେଳକୁ ସେଠୁ ଗାଁ ବାଲାଙ୍କୁ କହିଲି। ଆଉ ମୁଁ ସ୍କୁଲରେ ଯାଇକି ରୋଷେଇ କରିକି, ଆମ ପିଲା 2ଟା ଛୋଟ ଛୋଟ ପିଲା ହେଇଛନ୍ତି, ତାଙ୍କୁ ରୋଷେଇ କରିକି ଆଣିକି ଦଉଛି ଖାଇବାକୁ ଯୋଡ଼େ। ଆଉ ସେଇ ଧମକ ଦେଇଛି କାଢ଼ିବ ବୋଲି ମୋତେ। ଆଉ ମୁଁ ଗରିବ ଲୋକ ବି ନଥିଲା ଲୋକ, ସାହି ଭାଇମାନଙ୍କୁ କହିକି ମୁଁ ସ୍କୁଲରେ ଥିଲି। ଏବେ 8, 9, 7, 5, 2, 4 ବର୍ଷ ହେଲା, 5 ବର୍ଷ ହେଲା ରହିଛି। ସେଇ ରବି ଭଉଳ ସାମନ୍ତରା, ସିଏ କହୁଛି ଏ ସାହିର, ଏ ଗାଁର ସିଏ ଲୋକ ନୁହଁ, ସିଏ କ'ଣ ପାଇଁ ବାହାରିଲେ ଏଠୁ? ଆଉ ମୋ ଜାଗାରେ କାହିଁ ସେ ହାତ ଦେଲେ କ'ଣ ପାଇଁ? ସେ ତ ମୁଁ କହିଲି ମହିଳା ସମିତି ଲୋକ ଗଲେ, ମୋତେ ମହିଳା ସମିତି ଲୋକ ଡାକିଛନ୍ତି, ମୁଁ ଗଲି। ତାର ମୋର ଭୁଲ କୋଉଠି ରହିଲା କହିବି? ଚାକିରିରୁ ବାହାର କରିବାକୁ ନାଗିଛି ସିଏ। ସମସ୍ତେ ତାଙ୍କ ଘରେ ଯାହା ଘରେ ଅଛି ତାଙ୍କୁ ବି କହୁଛନ୍ତି, ତାଙ୍କୁ କାହିଁ ରଖିଛୁ ତୁ, ବାହାର କରୁନୁ କାହିଁ ଘରୁ? ସିଏ କହିଲେ ମୋର କିଛି କ୍ଷତି କରିବା କରିନାହାନ୍ତି, ମୁଁ କାହିଁ ତାଙ୍କୁ ଘରୁ ବାହାର କରିବି? ନା ସିଏ କାହିଁ ଜାଗାକୁ ଯାଇକି ମୋର ଭାଙ୍ଗିଲେ କ'ଣ ପାଇଁ?
କୁହୁଡ଼ି ଗ୍ରାମ ପଞ୍ଚାୟତର ଗୋପୀନାଥପୁର ଗ୍ରାମର ମୋ ପରିଚୟ ହେଲା, ମୋ ନାଁ ସୌଭାଗ୍ୟ ବରାଳ। ଏବଂ ଏଇ ଯେଉଁ ସମସ୍ୟା ହେଇଛି ଗୋପୀନାଥପୁରରେ, ତାହା ଏକ ଜାଗା ବାଡ଼ିକୁ ନେଇକି ଜୋର ଜବରଦସ୍ତ ଯେଉଁ ଲୋକ ମାଡ଼ି ବସିକି ସେ ସରକାରୀ ଜାଗାଟାକୁ ମାନେ ମାଡ଼ି ବସିକି ଜବରଦସ୍ତି ସେ ବାଉଣ୍ଡ୍ରି ଲାଇନ୍ କରିଥିଲେ।
ଯେଉଁଟାକି ଗାଁର ପ୍ରମୁଖ ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ମହିଳାମାନେ ମଧ୍ୟ ମିଶିକି ତାଙ୍କୁ ବିରୋଧ କରିବା ସତ୍ତ୍ୱେ ତାହା ସେମାନେ ଭ୍ରୂକ୍ଷେପ କରିନଥିଲେ। ଆମକୁ ଧମକ ଚମକ ଦେଉଛନ୍ତି, ଗୁଣ୍ଡାଗର୍ଦି କରିବା ପାଇଁ ଚାହୁଁଛନ୍ତି, ପଇସାର ଆମେ ଉଡ଼େଇ ଦେବୁ, ସେ କରିବୁ, ଏମିତି ଏଇଭଳି ଭାଷା ଲଗେଇକି ସାଧାରଣ ଲୋକଙ୍କୁ ଗୋଟେ ଭୟଭୀତ କରାଇବାରେ ସେମାନେ ଚେଷ୍ଟା ଚଲେଇଛନ୍ତି, ଯେଉଁଟାକି ଗ୍ରାମବାସୀମାନେ ତାର ଘୋର ବିରୋଧ କରୁଛନ୍ତି ଏବଂ ଏକତ୍ରିତ ହେଇ କାର୍ଯ୍ୟକ୍ରମକୁ ନିଷ୍ପତ୍ତି ନେଇଛନ୍ତି ଯେ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ସେଠି ଆମେ ଆମ ସରକାରୀ ଜାଗାକୁ ଦଖଲକୁ ଆଣିବୁ ଏବଂ ସେଠି ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅନୁଷ୍ଠାନ ଯେଉଁ ଅଛି ତାକୁ କାର୍ଯ୍ୟକାରୀ କରିବାରେ ଆମେ ଯେମିତି ସଫଳ ହେଇପାରିବୁ, ସେଇ ସବୁ ଜିନିଷ ଉପରେ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି।
ମୁଁ ଭବାନୀ ସାମନ୍ତସିଂହାର। ଆଉ ଦେଖନ୍ତୁ, ଏଇଟା ଗ୍ରାମବାସୀଙ୍କ ପାଇଁ ଥିଲା ଜାଗାଟା, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା। ଯେହେତୁ ସେ ଜବରଦସ୍ତି ଜବରଦଖଲ କରିକି ନଉଛନ୍ତି, ଆମେ ଗ୍ରାମବାସୀ ସବୁ ବାହାରିଲୁ। ପଞ୍ଚାୟତକୁ ମାନିଲେନି, ଗ୍ରାମବାସୀକି ମାନିଲେନି, ସରପଞ୍ଚକୁ ମାନିଲେନି, କାହାକୁ କିଛି ମାନିଲେନି। ଯେହେତୁ ବାଡ଼ ଗଢ଼େଇ ନେଲେ, ଯେମିତି ଆମେ ଯେହେତୁ ତାଙ୍କ ପୁଅ ବି ରହିଥିଲେ, ଧମକ ଚମକ ଦେଲେ, ବାଡ଼ିଆ ମାରିବୁ କରିବୁ ଏମିତି କହିଲେ, ଅଭଦ୍ର ଭାଷାରେ ବି ଗାଳି କରୁଛନ୍ତି। ଆଉ ମୋ ସ୍ୱାମୀକି ବି ବହୁତ ଗାଳି କରୁଛନ୍ତି। ଏମିତି ହେଇକି ବହୁତ କଥା ହେଲା। ତାପରେ ଯେହେତୁ ଆମେ ଯେତେବେଳେ ଅନୁଷ୍ଠାନ ଯେତେବେଳେ କରୁଛୁ, ସ୍ତ୍ରୀ ଲୋକ ଯେତେବେଳେ ବାହା ପାଣି ଭଲ ମନ୍ଦ ଯେତେବେଳେ ହଉଛୁ, ଯେହେତୁ ଆମେ କଣ ଜାଗାଟା ଛାଡ଼ିଦେବୁ କି? ଆମେ ଜୀବନରେ ଜୀବ ହରି ପଛେ କିନ୍ତୁ ଜାଗା ଛାଡ଼ିବୁ ନାହିଁ। ଆଉ ଯେହେତୁ ସଞ୍ଜୟ ଭାଇକୁ ଡାକିଲୁ, ଆମର ଗୋଟେ ଗ୍ରାମବାସୀ ଭାଇଟେ ସେ ଅଛନ୍ତି, ତାଙ୍କୁ ମିଛ ସତ କରି କହିଲେ, ତାଙ୍କୁ ଧମକ ଦେଲେ, ହାଣିଦେବୁ, ମାରିଦେବୁ, ଏ କରିବୁ। ତାଙ୍କର କିଛି ଅଭିଯୋଗ, ତାଙ୍କର ଯଦି କଣ ହବ ସେ ରିକ୍ସ ସିଏ ନେବେ, ଆମ ଗ୍ରାମବାସୀ ତାଙ୍କୁ ମୋଡ଼ିଦେବୁ ଯାଇକି ତଣ୍ଟିକି। ହେଲା, ଠିକ ଅଛି। ଆଉ ତାଙ୍କୁ ଛାଡ଼ିବୁନୁ। ଯଦି କୁକୁ ଭାଇ ଆଉ ସଞ୍ଜୟ ଭାଇ ଏମାନେ ଗ୍ରାମବାସୀ ସେମାନେ ବାହାରିଛନ୍ତି, ତାଙ୍କୁ ଯଦି ସେ କଣ କହିବେ ତାହେଲେ ଆମେ ଛାଡ଼ିବୁନୁ ତାଙ୍କୁ। ତାଙ୍କ ପୁଅ ବି ଥିଲେ, ମାପ ଇଏ ମିଟିଂ ହେଲା ସବୁ, ସାନ ପୁଅ ବି ଥିଲେ, ସେ ବି ବହୁତ କଥା କହିଲେ ଇଆଡୁ ସିଆଡୁ। ଆଉ ତଥାପି ସଞ୍ଜୟ ଭାଇ କି ବହୁତ ଅପୋଜ କରିଛନ୍ତି, ବହୁତ କଥା କହିଛନ୍ତି ଯେ ସେ ଯୋଉ କହିଲେ ସେଇଟା ବି ଠିକ ନୁହଁ। ଗ୍ରାମବାସୀ ଯେହେତୁ ଗ୍ରାମବାସୀ, ସେ ଗ୍ରାମବାସୀ ଯେତେବେଳେ ଆମେ ସମସ୍ତେ ଗଲୁ, ସଞ୍ଜୟ ଭାଇକି ଡାକିଲୁ, ସେ ବି ଆମର ଗୋଟେ ଭାଇ ହେଇକି ଅଛନ୍ତି, ଆମେ ତାଙ୍କୁ ଡାକିଲୁ, ଆସ, ଏମିତିଆ ଗୋଟେ ଘଟଣା ହଉଛି ସାହିରେ। ଆଉ ଯେ ଡାକିଲୁ, ତାଙ୍କୁ ଧମକ ଚମକ ଦେଇକି ତାଙ୍କୁ ବହୁତ କଥା କରୁଛନ୍ତି ଆଉ ମିଛ ଅପବାଦ କରିକି ତାଙ୍କୁ କରୁଛନ୍ତି। ତାଙ୍କୁ ଇଲେକ୍ସନ ଅଛି, ଇଲେକ୍ସନ ଆଗକୁ ସେମିତି ଇଲେକ୍ସନରେ କିଛି ସେ କିଛି ନାହିଁ, ସେଥିରେ ତା ମିଛ ଅପବାଦ ଦେଇକି ବହୁତ କଥା କରୁଛନ୍ତି। ଯଦି ବି ତାଙ୍କର କଣ ହୁଏ ତାହେଲେ ସେ ରିକ୍ସ ସିଏ ନେବେ। ଯଦି ଧମକ ଦଉଛନ୍ତି ମାରିଆ କରିବାକୁ, ଯଦି କଣ ହବ ସେ ରିକ୍ସ ନେବେ। ଆଉ ଆମେ ଯାହା ବି ଆମ ଗ୍ରାମବାସୀ ଆମେ ଲଢିବୁ ତାଙ୍କ ପାଇଁ।
ମୋ ନାଁ ସସ୍ମିତା ସାମନ୍ତସିଂହାର, କୁହୁଡ଼ି, ଗୋପୀନାଥପୁର। ଆଜ୍ଞା, ଆମର ଏଇଟା ଗୋଟେ ସରକାରୀ ଜାଗା ଥିଲା। ଏଇଠି ସବୁ ଆମର ବାହା ପୁଆଣୀ ଘର, ବ୍ରତଘର ହୁଏ। ଏଇଠି ସବୁ ଆମର ଫଙ୍କସନ ହୁଏ, ପିଲାମାନେ ଖେଳନ୍ତି। ଆଗକୁ ଗୋଟେ ଅଙ୍ଗନବାଡି କେନ୍ଦ୍ର ଆସିଥିଲା, କିନ୍ତୁ କିଛି ଖରାପ ଶାଳୀ ଲୋକ କଣ କରୁଛନ୍ତି, ସେ ଜାଗାଟାକୁ ମାଡି ବସିଛନ୍ତି। ସେ ଯେତେବେଳେ ଜାଗାଟାକୁ ମାଡି ବସି ଖୁଣ୍ଟ ହରିକା ବନ୍ଧାବନ୍ଧି କଲେ, ଆମେ ଯାଇକି ମନା କଲୁ। ମନା କରିବାରୁ ସେ କଣ କହିଲେ, ଆମକୁ ବାଡିଆକୁ ଗୋଡେଇଲେ, ଧମକ ଚମକ ଦେଲେ, କହିଲେ ଏଇଟା ଆମ ଜାଗା। ଆମେ କିନ୍ତୁ ଯାହା ହଉଛି ହଉ, ଆମେ ସେ ଜାଗାଟା ଛାଡିବୁ ନାହିଁ। ଆମ ପିଲାମାନେ ଏଠି ଖେଳ ବୁଲ କରିବାକୁ ସୁବିଧା ହଉଛି, ବାହାଘର ହରିକା ହଉଛି, ଆମର ଏଇଟା ସବୁ ଆମର ସୁବିଧା ଜାଗା। କିନ୍ତୁ ଆମେ ଆଉ ଆମେ ଏ ବିଷୟରେ ଆମର ପଞ୍ଚାୟତକୁ ଜଣେଇଥିଲୁ, ପଞ୍ଚାୟତ ସରପଞ୍ଚ ଭାଇଙ୍କୁ ଆଉ ୱାର୍ଡ ମେମ୍ବରଙ୍କୁ ଆଉ ଜଣେଇଥିଲୁ, କିନ୍ତୁ ସେ ମାନିଲେ ନାହିଁ।
ଏ ବିଷୟରେ
ଆଉ ଗ୍ରାମବାସୀ ଭାଇମାନେ ଯାଇଥିଲେ, ଥାନାରେ ଅଭିଯୋଗ ବି କରିଥିଲୁ।
କଣ ପୋଲିସ କହିଲେ?
ଯେତେବେଳେ ପଞ୍ଚାୟତରେ ଆମେ ଅଭିଯୋଗ କରିଥିଲୁ ଯେ ସେ ରବିବାର କହିଥିଲେ ମାପଚୁପ ହବ, ରାଜି ହେଇଥିଲେ। ଆଜି ରାଜି ହେଲେ କେବେ, ସେଇଟା କୋଉ ତାରିଖ ହେଇଥିଲା? 23। ପ୍ରଥମେ ଆମ ସାଇ ମିଟିଂଟା ଆମେ ବସେଇଥିଲୁ, ତାଙ୍କ ଘରକୁ ବି ଡକା ଯାଇଥିଲା। ସିଏ ଫାଷ୍ଟ ଗଣ୍ଡଗୋଳ କଲେ, କହିଲେ ମୋ ପୁଅ ଆର୍ମି ଚାକିରି, ତାଙ୍କ ପୁଅ ଗୋଟେ ଆର୍ମି ଚାକିରିଆ, ଗୋଟେ ବୋହୂ ପୋଲିସ ଚାକିରିଆ। ସେ ସେଇଟା ହିଁ ଆମକୁ ଧମକ ଦେଲେ। ଆମେ ଯେତେବେଳେ ଜାଗା ଉପରକୁ ଗଲୁ, ସେ କହିଲେ ମୋ ବୋହୂ ଚାକିରିଆ, ମୋ ପୁଅ ଚାକିରିଆ କହିକି ତମେ ମୋର କଣ କରୁଛ କର, କେମିତି ଜାଗା ନଉଛ ନିଅ କହିକି ସେ ତାଙ୍କର ଚାକିରିଆ ବୋଲି ଫ୍ୟାମିଲି ବୋଲି ସେ ଆମକୁ ସେଇ ଧମକଟା ଦଉଛନ୍ତି। ମିଟିଂରେ ତାଙ୍କ ପୁଅ ମାଡ଼ଗୋଳ କରିକି ବହୁତ ମିଟିଂଟା ଆମର ଭାଙ୍ଗିଦେଲେ। ତାପରେ ଆମେ ପଞ୍ଚାୟତକୁ ଗଲୁ, ସରପଞ୍ଚ ଭାଇ ଟିକେ ଆଉ ବିଶିଷ୍ଟ ବିଶିଷ୍ଟ ଲୋକ ଆମର ବସିଥିଲେ, ଗ୍ରାମବାସୀ ବସିଥିଲେ। ସେ ରାଜି ହେଲେ ଯେ ଆଉ ରବିବାର ଦିନ ଜାଗା ମାପ କରାଯିବ, ଆଉ ଯାହା ହେଲେ ଫାଇନାଲ ହବ, ଜାଗା ବାହାରିବ। କିନ୍ତୁ ତାପରେ ଘରକୁ ଆସିଲା ପରେ ତାପର ଦିନ ସନ୍ଧ୍ୟା ବେଳକୁ ମନା କରିଦେଲେ ଯେ ସରପଞ୍ଚ ଭାଇ ପାଖକୁ ଆମର ଜାଗା ଆମେ ମାପ କରିବୁନି, ମାସେ ଟାଇମ ନେବୁ। ସେ ଆମକୁ ଧମକ ଦଉଛନ୍ତି, ତାଙ୍କର ବାହୁବଳ ପଇସା ବଳ ଥିବାରୁ ଆଉ ଚାପ ଦେଇଥିବାରୁ ଆମକୁ ବହୁତ ହଇରାଣ କରୁଛନ୍ତି। ଆମେ ଆଉ କିଛି କରିପାରୁନୁ ତାଙ୍କୁ, ଯେହେତୁ ଗ୍ରାମବାସୀ ଭାଇମାନେ ଯାହା ଆମର ଆମ ଜୀବନ ଚାଲିଯିବ ପଛେ, କିନ୍ତୁ ଆମେ ଜାଗା କେବେ ବି ଛାଡିବୁନି।
ମୋ ନାଁ ଶର୍ମିଷ୍ଠା ସାମନ୍ତସିଂହାର। ଆମର କୁହୁଡ଼ି ଗୋପୀନାଥପୁର ସାହି।
ଆମର ଏଇଠି ଗୋଟେ କ୍ଲବ ଘର ଅଛି। କ୍ଲବ ଘର ପଛପଟକୁ କିଛି ଜାଗା ଅଛି, ଯେହେତୁ ସେଇଟା ଗଭର୍ଣ୍ଣମେଣ୍ଟ ଜାଗା। ସେ ଗଭର୍ଣ୍ଣମେଣ୍ଟ ଜାଗା ଆମର ଏଇ ସାହିଟା ଯୋଉ ଅଛି, ସେ ସାହିରେ ଆମର କାହାର କେମିତି ଘର ଦ୍ୱାର ହେଇଯାଇଛି, ସେ ଘର ଦ୍ୱାର ଯାହାର ହେଇଛି, ବାହା ପୁଆଣି କରିଲା ବେଳକୁ କିନ୍ତୁ ସୁବିଧାଟା ନାହିଁ। କି ବାହା ହେଇକି ଆସିଲା କି ବାହାଘର ଗୋଟେ ଭୋଜି ଭାତ ହେଲା, ସେମିତି କିଛି ଆମର ଜାଗା ଏଠି ନାହିଁ ଗୋଟେ ବଡ଼ ଆକ୍ରାନ୍ତରେ। ସେ ଜାଗା ଉପରେ ଆମେ ସବୁ କରୁଛୁ। ଏବେ ଗୋଟେ ରିସେଣ୍ଟଲି ଗୋଟେ ଝିଅଟେ ବାହାଘର ହେଲା ଭଦ୍ରକ, ତାଙ୍କର ସେପଟୁ ଆସିଲା ବାହାଘର। ଆମର ସେଇଠିକିନା ଜାଗାଟେ ଥିବା ଯୋଗୁଁ ସେ ଜାଗାରେ ସେ ବାହାଘରଟା କରିବେ ବୋଲି କହିଲେ, ଆମେ ତ କୋଉଠି ଜାଗା ନାହିଁ, ଆମେ ସେଇଠି କରିବା। ସେ ଜାଗା ଉପରେ ଯେହେତୁ ଯାହାର କିଣିଛନ୍ତି, ସେ ଜାଗା ଗଭର୍ଣ୍ଣମେଣ୍ଟ ଜାଗାରେ ସେ ବାହାଘରଟା ସେ କହିଲେ ଆମେ ଏଇଠି କରିବୁ। ସେଇଟା ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଜାଗାରେ ବାହା ପୁଆଣି ସବୁ ସେଇଠି କରାହୁଏ। ଆମେ ସେଇଟା ଆବଦ୍ଧ କରିକି ରଖିଥିଲୁ ଯେ ଆଗରୁ ରଖିଥିଲୁ, ସେ ଜାଗାଟା ଆବଦ୍ଧ କରାହେଇଥିଲା। କିନ୍ତୁ ଯିଏ ଆବଦ୍ଧ, ଏଇ ଯୋଉ ଛୋଟ ପିଲାମାନେ ସବୁ ଆବଦ୍ଧ କରିଥିଲେ, ଗଛ ବୃଛ ଲଗେଇଥିଲେ, ସେଇଟାକୁ ସମସ୍ତେ ସେ ବୃଦ୍ଧ ଲୋକମାନେ ସେମାନେ କହିଲେ ଯେ ଯିଏ ଆବୁଡୁଛି ସେ ବୋଧେ ତା ନାଁରେ ହେଇଯିବ, ସେ ଆବଦ୍ଧ କରିକି ରଖିଥିବେ। ଯେହେତୁ ସେଇଟା ଆଉ କିଛି ସେ ଗଛ ହେରିକା ଯୋଉ ପିଲାମାନେ ଲଗେଇଥିଲେ, କ୍ଲବ ପିଲାମାନେ, ସେମାନେ ଆଉ ପାଣି ଦିଆ ଦେଇ ଗଲେନି, ସେ ଜାଗାଟା ସେମିତି ରହିଗଲା। ଏବେ ସେ ଜଣେ ଯୋଉ ଯେହେତୁ ଯିଏ ଆବଦ୍ଧ କରିକି ରଖିଛନ୍ତି, ସେ ସେଇଟା ନାରାଜ ଯେ ଛାଡ଼ିବା ପାଇଁ। ହଁ, ସେ ଜାଗାଟାକୁ ଜଣେ ଜୋର ଜବରଦସ୍ତି ରଖିଛି। ଆମେ ସେ ଜାଗାଟାକୁ ପଞ୍ଚାୟତକୁ କଥାଟା ଦେଲୁ। ପ୍ରଥମେ ଗାଁ ବସେଇଲୁ, ଗାଁରେ ମିଟିଂ ହେଲା। ଗାଁରେ ମିଟିଂ ହେଇକି ପଞ୍ଚାୟତକୁ ଦେଲୁ। ପଞ୍ଚାୟତରେ ବି କହିଲେ, ଦିନଟେ ଟାଇମ୍ ଦେଇଥିଲେ, ସେ ଟାଇମଟା ସେ ନାରାଜ ଥିଲେ, କିନ୍ତୁ ସେଇଠି ହଁ କରିକି ଆସିଥିଲେ। ତାପରେ କହିଲେ ଯେ 11 ତାରିଖକୁ କରିବେ ବୋଲି। 11 ତାରିଖକୁ ଯେହେତୁ କରିବେ ବୋଲି ଆମେ ସମସ୍ତେ ଏକଜୁଟ ନୁହନ୍ତି।